ତ ଏବେ ପିଏମ୍ କିଷାନକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ପଳାଇ ଆସିଛି। ତ କ'ଣ ରହିଛି ଅପଡ଼େଟ୍, ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆଗକୁ ଆମର ପିଏମ୍ କିଷାନର 21ତମ କିସ୍ତି ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ଡେଟ୍ଟା ଫାଇନାଲ୍ ହେଇନାହିଁ, କିଛି ଲିକ୍ ହେଇଛି, ମାନେ ଏଇ ଯେଉଁ ଡେଟ୍ଟା କିଛି ଲିକ୍ ହେଇଛି, ନୁହଁ ଯେ ପୁରା ସିଓର ମିଳିବ, କିନ୍ତୁ ମିଳିବ ନଭେମ୍ବର ମାସରେ। ତ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ଯେଉଁମାନେ ଆଗରୁ ପିଏମ୍ କିଷାନ ପାଉଥିଲେ, ହୁଏତ ଏମାନେ ଏଇ ଯେଉଁ ଥରକ ନ ପାଇପାରନ୍ତି। ଆପଣ କହିବେ କ'ଣ କାରଣ, ଆମର ତ ସବୁ ଠିକ୍ଠାକ୍ ଥିଲା, ଆମେ ପାଉଥିଲୁ, ପୁଣି ପାଇବୁନି କେମିତି? ତ କ'ଣ ରହିଛି ଦେଖନ୍ତୁ, ଏଇ ଯେଉଁମାନେ ନୂଆ ଧାନ ମଣ୍ଡି ପାଇଁ ଆପ୍ଲାଏ କରିଥିଲେ, ତ କିଛି ଗଭର୍ଣ୍ଣମେଣ୍ଟର କିଛି ଟିକେ କ'ଣ ସର୍ଭରରେ ଏପଟ ସେପଟ ହେଇଛି। ଯେଉଁମାନେ ମଣ୍ଡି ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଯଦି କିଷାନ ଯୋଜନା କି ଯେଉଁମାନଙ୍କ ରାସନ କାର୍ଡ଼ ଥିବ, ସେମାନଙ୍କ ମାନେ କିଛି ଡକୁମେଣ୍ଟରେ ଏପଟ ସେପଟ ହେଇଥାଏ। ଥରେ ଏପଟ ସେପଟ ହେଇଥାଏ, ସମସ୍ତଙ୍କର ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଲୋକଙ୍କର ହେଇଛି, ଆମ ଗାଁରେ ତ ବହୁତ ଲୋକଙ୍କର ହେଇଛି। ତ ଆପଣଙ୍କର ହେଇଛି ନା ନାହିଁ ଜାଣିବା ପାଇଁ ଆପଣ ସିଏମ୍ କିଷାନ, ଏ ଯେଉଁ ପିଏମ୍ କିଷାନ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ୱେବସାଇଟ୍ରେ ଗୋଟେ ନୂଆ ପଳେଇ ଯାଇଛି କ'ଣ ନା ଅପଡ଼େଟ୍ ମିସିଂ ଇନଫର୍ମେସନ୍। ଫାଷ୍ଟ ତା ପୂର୍ବରୁ ଆପଣ ଯାଇକି ଆପଣ ଲିଷ୍ଟଟା ଚେକ୍ କରିଦେବେ। ଆପଣ ଯେଉଁ ନୂଆ ଲିଷ୍ଟ ଯେଉଁ ଏବେ ଏଥରକ ଆସିଛି, ଏଇଥରକ ଆଇଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ଦେଖନ୍ତୁ, ଏଇ ଯେଉଁ ଅଛି ଯେଉଁ ଗୋଟେ ବେନିଫିସିଆରୀ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଉପରେ ମାନେ କ୍ଲିକ୍ କରିକି ଆପଣଙ୍କର ମାନେ ଗ୍ରାମ ପଞ୍ଚାୟତ, ଜିଲ୍ଲା, ଡିଷ୍ଟ୍ରିକ୍ଟ ଏଗୁଡ଼ା ସବୁ ଦେଇକି ଆପଣଙ୍କ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ସେଇଟା ଆଗ ଚେକ୍ କରିଦେବେ। ଯଦି ବି ଅଛି ତ ଭଲ କଥା। ଦେଖନ୍ତୁ, ଯଦି ଅଛି ତାପରେ ଯିବେ କ'ଣ, ଏଠି ଗୋଟେ ନୂଆ ଅପସନ୍ ଆସିଛି କ'ଣ ନା ମିସିଂ ଇନଫର୍ମେସନ୍ ଅପଡ଼େଟ୍ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ମିସିଂ ଇନଫର୍ମେସନ୍ ଅପଡ଼େଟ୍ କରିବା ପାଇଁ ତାପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ତ କ୍ୟାପଚା କରିଦେବେ, ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ପୁରା ପ୍ରୋଫାଇଲ୍ ଶୋ କରିଦେବ। ସେଠି ଯାହା ଯାହା ମିସିଂ ଅଛି, ତାକୁ ଆଉ ଥରେ ଆପଣ ଘରେ ବସି ବି ଚାହିଁଲେ ଅପଡ଼େଟ୍ କରିପାରିବେ। କିଛି ନାହିଁ, ଫୋନ୍ରେ ଆରାମସେ ହେଇଯିବ। ଅଯଥା ଜନସେବା କେନ୍ଦ୍ର ଯିବା ଜମା ଦରକାର ନାହିଁ। ହଁ, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଜନସେବା କେନ୍ଦ୍ରକୁ ଯାଇପାରନ୍ତି। ତ ଏଇଆ ହେଉଛି କଥା। ତ ସେଇଟାକୁ ଥରେ ଯାଇକି ଟିକେ ଅପଡ଼େଟ୍ କରିନିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଏଇ ସାଇଟ୍ଟା ଖୋଲିଛି, ମାନେ ଏଇ ଯେଉଁ ମିସିଂ ଇନଫର୍ମେସନ୍ ପାଇଁ ଦେଇଛି, ମାନେ କିଛି ନା କିଛି ଗୋଟେ କାରଣ ଥିବ। ତ ପ୍ରାୟ ହୁଏତ ବହୁତ ଲୋକଙ୍କର କିଛି ଇନଫର୍ମେସନ୍ ମିସ୍ ଥିବ, କାହାର ମୋବାଇଲ୍ ନମ୍ବର, କାହାର କିଛି ବି, କି ରାସନ କାର୍ଡ଼ ଫାସନ କାର୍ଡ଼, ଜମିବାଡ଼ି ପଟ୍ଟା, ଏସବୁ କିଛି ଏପଟ ସେପଟ ଥାଏ। ତ ସେଇଆକୁ ନେଇ ଟିକେ ଅପଡ଼େଟ୍ କରିନିଅନ୍ତୁ। କାହିଁ ଅଯଥାରେ ଯିବେ 2-3 ହଜାର ଟଙ୍କା ଛାଡ଼ିବାକୁ? ତ ଏଇଆ ରହିଥିଲା ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲା ହେଇଛି, ଆପଣ ଚାହିଁଲେ ସେଠି ବି ଜଏନ୍ ହେଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।